ଏତିକି ନୁହେଁ, ଆହୁରି ବର୍ଷା ହେବ, ଆହୁରି 4 ଦିନ ବର୍ଷିବ। ହଁ ଦର୍ଶକ ବନ୍ଧୁ, ଆହୁରି 4 ଦିନ ରାଜ୍ୟରେ ବର୍ଷା ହେବ। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସୋମବାର ରାଜ୍ୟର କିଛି ସ୍ଥାନରେ ନିର୍ଧୁମ ବର୍ଷା ହୋଇଛି। ଯାଜପୁର ଓ ଭୁବନେଶ୍ୱର ସମେତ ଗୁଣପୁର, ଟିଟଲାଗଡ଼, ବଲାଙ୍ଗୀର, କଟକରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। କୁଆପଥର ବଡ଼ ବଡ଼ ଖଣ୍ଡ ପଡ଼ିଥିବାରୁ ଯାଜପୁରର ଆଜବେଷ୍ଟ ଭାଙ୍ଗିଯାଇଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜର କପ୍ତିପଦାରେ ସର୍ବାଧିକ 58 ମିଲିମିଟର, ବୌଦ୍ଧରେ 40.4 ମିଲିମିଟର, ସୋନପୁରରେ 39 ମିଲିମିଟର, ଝାରସୁଗୁଡ଼ାରେ 31.1 ମିଲିମିଟର, ଯଶୀପୁରରେ 28.4 ମିଲିମିଟର, ଝାରସୁଗୁଡ଼ାରେ 28.3 ମିଲିମିଟର ଏବଂ ସୁନ୍ଦରଗଡ଼ରେ 28 ମିଲିମିଟର, ମୟୂରଭଞ୍ଜରେ 28, କେନ୍ଦୁଝର ଯୋଡ଼ାରେ 26.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ମଙ୍ଗଳବାର ଅର୍ଥାତ୍ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆହୁରି 4 ଦିନ ବର୍ଷିବ। Bureau report, Odisha Bhaskar.